ମଣିଷ ଜୀବନରେ ବହୁତ ଦୁଃଖ ଅଛି, ସମସ୍ୟା ଅଛି। ସେଥିପାଇଁ ମଣିଷ ସବୁବେଳେ ପରେଶାନ ଅଛି। ଏମିତି ବ୍ୟକ୍ତି ଖୋଜିବା ବହୁତ କଠିନ, ଯିଏକି ସୁଖୀ ଅଛି, ଯାହାର କୌଣସି ସମସ୍ୟା ନାହିଁ। ମଣିଷ କାହିଁକି ଦୁଃଖୀ ଅଛି ସବୁବେଳେ? ତୁମେ କେବେ ଏହି ବିଷୟରେ ନିଜକୁ ନିଜେ ପଚାରିଛ? ତୁମେ କାହିଁକି ଦୁଃଖୀ ଅଛ? କ'ଣ ପାଇଁ ତୁମର ଏତେ ସବୁ ସମସ୍ୟା ଅଛି? ଏ ସମସ୍ୟା ଗୁଡ଼ିକ କ'ଣ ନିହାତି ଦରକାର? ଏସବୁ ସମସ୍ୟା ଆମକୁ ବାହାରୁ ଦିଆଯାଇଛି କି ଏଠୁରୁ ଅଧିକାଂଶ ଲଗଭଗ 90% ଆମେ ନିଜେ ହିଁ ନିଜ ପାଇଁ ତିଆରି କରିଛନ୍ତି? କାହିଁକି ମଣିଷ ସମସ୍ୟା ସୃଷ୍ଟି କରେ? କାରଣ ମଣିଷ ସମସ୍ୟା ଏଥିପାଇଁ ସୃଷ୍ଟି କରେ କି ସମସ୍ୟା ନଥିଲେ ତୁମେ କ'ଣ କରିବ? ଟିକେ ଭାବ। ଯଦି ତୁମର ସବୁ ସମସ୍ୟାର ସମାଧାନ ହୋଇଗଲା, ତୁମର ସବୁ ଦୁଃଖ ଚିନ୍ତା ମିଟିଗଲା, ତୁମେ କ'ଣ କରିବ ବସିକି? ମଣିଷ ଖାଲି ରହିବାକୁ ବହୁତ ଡରେ, କାରଣ ଖାଲି ରହିଲେ ତାକୁ ନିଜର ମନକୁ ଆଉ ଜୀବନକୁ ସାମ୍ନା କରିବାକୁ ପଡ଼େ। ସେଥିପାଇଁ ସେ ସବୁବେଳେ କିଛି ନା କିଛି ବ୍ୟର୍ଥ ଜିନିଷ କରିକି ବେକାରିଆ କାର୍ଯ୍ୟରେ ନିଜକୁ ସବୁବେଳେ ବ୍ୟସ୍ତ ରଖେ। ଜୀବନକୁ ଏକ ନୂତନ ଢଙ୍ଗରେ ଦେଖିବାକୁ ହେବ ଏବଂ ସବୁ ସମସ୍ୟାର କାରଣ କେବଳ ମନ। କାରଣ ମନ ଏବ ହି ସଂସାର ତସ୍ୟ ପ୍ରଯତ୍ନେନ ଶୋଧୟେତ୍। ମନ ହିଁ ସଂସାର, ତାହାକୁ ଶୋଧ କରିବା ଦ୍ୱାରା ହିଁ ସବୁ ସମସ୍ୟାର ଶୋଧ ହୋଇଥାଏ। କାରଣ ଆମେ ଯେଉଁ ଦୁନିଆ ବାହାରେ ଦେଖୁଛା, ସେ ଅସଲି ଦୁନିଆ ନୁହେଁ ଆମ ପାଇଁ। ଆମେ ମନର ପର୍ଦ୍ଦା ଦେଇ ଏ ଦୁନିଆକୁ ଦେଖୁଛି। ଆମେ ପ୍ରତ୍ୟକ୍ଷ ଦୁନିଆକୁ ଦେଖୁନାହାନ୍ତି। ସେଥିପାଇଁ ମନ ଯେଉଁ ରଙ୍ଗରେ ରଙ୍ଗାଏ, ସେ ରଙ୍ଗରେ ମଣିଷ ଦୁନିଆକୁ ଦେଖିଥାଏ। ସେଥିପାଇଁ ଜ୍ଞାନୀ ଲୋକ କହିଛନ୍ତି ଯେ ମନ କେ ହାରେ ହାର ହେ, ମନ କେ ଜିତେ ଜିତ। ମନରୁ ହାରିଯିବାରେ ହିଁ ପ୍ରକୃତ ହାର ଏବଂ ମନକୁ ଜିତିବା ହିଁ ପ୍ରକୃତ ଜୟ। ମନ ଏବ ମନୁଷ୍ୟାଣାಂ କାରଣಂ ବନ୍ଧ ମୋକ୍ଷୟୋଃ। Mind is only cause of bondage and liberation, misery and happiness. ମନ କେବଳ ହିଁ ସୁଖ ଓ ଦୁଃଖର କର୍ତ୍ତା, ଭୋକ୍ତା, ଜ୍ଞାତା। ମନ ଅଲାବା ଆଉ କିଛି ବି ନୁହେଁ, ନା ଶରୀର, ନା ବୁଦ୍ଧି, ନା ଇନ୍ଦ୍ରିୟ, ନା ଆତ୍ମା। ସେଥିପାଇଁ ମନର ବିଶେଷ ଧ୍ୟାନ ରଖିବାକୁ ହୁଏ, ନହେଲେ ଏ ମନ ଏତେ ଶକ୍ତିଶାଳୀ। ବୈଦେଶିକ ଦାର୍ଶନିକ ଜନ୍ ମିଲ୍ଟନ କହିଛନ୍ତି, John Milton has stated, "Mind is a place of its own and itself creates hell out of heaven and heaven out of hell." Mind is so powerful. ମନ ଏତେ ଶକ୍ତିଶାଳୀ ଯେ ତୁମେ ଯେତେବେଳେ ଖୁସିରେ ଥିବ, ସେ ତୁମକୁ ମହା ଦୁଃଖର ଅନୁଭୂତି କରାଇ ପାରିବ ଏବଂ ଯେବେ ଦୁଃଖରେ ଥିବ, ସେ ମହାସୁଖର ଅନୁଭୂତି କରାଇ ପାରିବ। ତାର ଏତେ ସାମର୍ଥ୍ୟ ଅଛି। ସେଥିପାଇଁ ମନ କ'ଣ? ମନ ଏକ କାରଖାନା, ଯେଉଁଠାରୁ ବିଚାର ପ୍ରସ୍ତୁତ ହୁଏ ନିରନ୍ତର ଭାବରେ। ସେ ବିଚାର କିଛି ଆମ ପାଇଁ ହିତକର, ଆଉ କିଛି ଆମ ପାଇଁ ଅହିତକର। ଆଉ ଆମ ପାଇଁ ଯାହା ହିତକର, ତାହା ସମସ୍ତଙ୍କ ପାଇଁ ହିତକର, ଆଉ ଆମ ପାଇଁ ଯାହା ଅହିତକର, ତାହା ସମସ୍ତଙ୍କ ପାଇଁ ଅହିତକର। ସେଥିପାଇଁ ଆତ୍ମପ୍ରେମ ଧର୍ମର ପ୍ରଥମ ଚରଣ। ଯିଏ ନିଜକୁ ପ୍ରେମ କରେ ନାହିଁ, ଭଲ ପାଏନି, ତାକୁ କେହି ବି ପସନ୍ଦ କରନ୍ତିନି କି ଭଲ ପାଆନ୍ତି ନାହିଁ। ପ୍ରଥମେ ନିଜକୁ ସ୍ୱୀକାର କର, ଆଉ ନିଜକୁ ସ୍ୱୀକାର କରିବା ସବୁଠାରୁ କଷ୍ଟସାଧ୍ୟ କାର୍ଯ୍ୟ, କାରଣ କେହି ବି ତୁମକୁ ତୁମେ ଯେମିତି ଅଛ ସ୍ୱୀକାର କରନ୍ତି ନାହିଁ। ନା ତୁମର ମା, ନା ତୁମର ବାପା, ନା ତୁମର ଭାଇ ଭଉଣୀ, ନା ତୁମର କେଉଁ ସମ୍ବନ୍ଧୀ, ନା ତୁମର ଶିକ୍ଷକ, ନା ତୁମର ସାଙ୍ଗ। କିଛି ଭାଗ ସେମାନେ ସ୍ୱୀକାର କରନ୍ତି ଆଉ କିଛି ଭାଗ ସେମାନେ ସ୍ୱୀକାର କରନ୍ତି ନାହିଁ। ଯାହାକୁ ସେମାନେ ଭଲ ବୋଲି ଭାବନ୍ତି ଆଉ ଯାହା ତାଙ୍କୁ ଶିକ୍ଷା ଦିଆଯାଇଛି ଭଲ ବୋଲି, ତ ସେୟା ସେମାନେ ଗ୍ରହଣ କରନ୍ତି ଆଉ ବାକି ସବୁ ସେମାନେ ଗ୍ରହଣ କରନ୍ତି ନାହିଁ। ମଣିଷର ସବୁ ସମସ୍ୟାର କାରଣ ହେଉଛି ବେହୋସି, ଅନଆୱେରନେସ୍, ଅନକନସିୟସନେସ୍, ମୂଢ଼ତା। ଆଉ ସବୁ ସମସ୍ୟାର ସମାଧାନ ହେଉଛି ହୋସ୍, ଜାଗରୁକତା। ଅଜ୍ଞାନମେବ ହି ସେହି ମୂଳ କାରଣମ। वेदव्यास जी कहते हैं କି ଅଜ୍ଞାନ ହିଁ ମନୁଷ୍ୟର ସବୁ ଦୁଃଖର ମୂଳ କାରଣ। ଆଉ ସେ ଅଜ୍ଞାନ କାହିଁକି ଅଛି? କାରଣ ଆମେ ବେହୋସ ଅଛୁ, ଆମେ ଧ୍ୟାନ ପୂର୍ବକ ବଞ୍ଚୁନାହୁଁ, ଆମେ ଆମର ବିଶ୍ୱପ୍ରେମକୁ ଜାଗୃତ କରିନାହୁଁ। ଆତ୍ମପ୍ରେମରୁ ହିଁ ବିଶ୍ୱପ୍ରେମର ଯାତ୍ରା ହୁଏ। ହେଲେ ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର ନ କରିଛି, ତାର କେମିତି ହେବ ବିଶ୍ୱପ୍ରେମର ଉଦୟ? ଜୀବନ ଆଉ ମୃତ୍ୟୁ ପ୍ରତିକ୍ଷଣ ଘଟୁଛି। ଆମେ ପ୍ରତି ପ୍ରଶ୍ୱାସରେ ଜୀବନ ଘଟୁଛି ଆଉ ପ୍ରତି ନିଶ୍ୱାସରେ ମୃତ୍ୟୁ ଘଟିଛି। ଏହି ତଥ୍ୟକୁ ଯିଏ ଭଲ ଭାବରେ ହୃଦୟଙ୍ଗମ କରିନେଇଛି, ତା ପାଇଁ ମୃତ୍ୟୁର ଭୟ ନାହିଁ। ଆଉ ଯାହା ଜୀବନରେ ମୃତ୍ୟୁର ଭୟ ନାହିଁ, ସେ ହିଁ ସଠିକ୍ ଜୀବନ ବଞ୍ଚିପାରେ, ସେ ହିଁ ଜୀବନର ସବୁ ରହସ୍ୟକୁ ଜାଣିପାରେ, ସେ ହିଁ ଆନନ୍ଦମୟ ହୋଇପାରେ। ସେଥିପାଇଁ ଆମକୁ ପ୍ରଥମେ ନିଜକୁ ଜାଣିବା ଉଚିତ। ଆଉ ନିଜକୁ ଜାଣିବା ହିଁ ସବୁଠାରୁ ଅସଲି ସବାଲ। ଆଉ ଯେତେ ପ୍ରଶ୍ନ ଅଛି ସବୁ ବ୍ୟର୍ଥ ପ୍ରଶ୍ନ, ତାର ଉତ୍ତର ପାଇଲେ ବି କିଛି ଲାଭ ନାହିଁ। କେବଳ ଗୋଟିଏ ପ୍ରଶ୍ନ ସାର୍ଥକ, ମୁଁ କିଏ, ମୁଁ ଏଠି କ'ଣ ପାଇଁ ଆସିଛି ଆଉ ମୋର ଲକ୍ଷ୍ୟ କ'ଣ? ଏଇଟା ନିଜକୁ ପଚାରିକି ନିଜ ଭିତର ହିଁ ଉତ୍ତର ଖୋଜ, ତାହେଲେ ତୁମ ଜୀବନ ସାର୍ଥକ ହୋଇଯିବ। ଏ ଉପରେ ବିଚାର କର ଆଉ ମୁଁ ଯାହା କହିଲି ତାହା ଠିକ୍ କି ନୁହେଁ ନିଜେ ବାରମ୍ବାର ଚିନ୍ତନ ମନ୍ଥନ କରିକିରି ତାହାକୁ ନିର୍ଣ୍ଣୟ କର, ଡିସିସନ୍ କରିକି ନିଜ ଜୀବନରେ ପ୍ରୟୋଗ କର। ତାହେଲେ ହିଁ ତୁମର ସମସ୍ୟାର ସମାଧାନ ହେବ, ନିଜର ଦୁଃଖର ନିବୃତ୍ତି ହେବ, ଆନନ୍ଦର ପ୍ରାପ୍ତି ହେବ। ନହେଲେ ଆଉ କୌଣସି ରାସ୍ତା ନାହିଁ। ଏମିତି ହିଁ ସମୟ ବିତିଯିବ, ମୃତ୍ୟୁ ଆସିବ, ସେଥିରେ ଖାଲି ହାତରେ ପଡ଼ି ରହିଯିବ।